ନମସ୍କାର, ମୁଁ କଣ୍ଡେଇ କହୁଛି। ଆପଣମାନେ ବହୁତ ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା, ଆଜି ତ ପଞ୍ଚୁକ। ଆମେ ରାତି 4ଟା ଯାଇଥିଲୁ ଠାକୁର କତିକି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ଠାକୁର କତିକି ଯାଇଥିଲି। ଚାଲନ୍ତୁ ଦେଖିବା ମୁର୍ଜ କେମିତି କ'ଣ ପଡ଼ୁଛି, ଦେଖେଇବି, ଚାଲନ୍ତୁ। ଦେଖିବା।
ଦେଖିବୁ ଜେଜେଘର ଥାକ ଜାଙ୍ଗୁଡ଼ିରେ ନାହିଁ କହିଲେ ଦେଖିବୁ ଯା ଥବ ତା ଗାଲ ମୂଳ ମୁଁ ଫଟେଇ ଦେବି।
ହାଡ଼ିଆଇ ରାଗିଗଲେ ହେଇଯିବା, ହେଇ ହଉଛି ଆଉ।
ଯାଉ, ସେ କୁଆଡ଼େ ଯାଉ। ତମେ ଏଇଦିନ ଫ୍ୟାନ୍ ସଜା ସଫା କରିଥିଲ ନା? ଫ୍ୟାନ୍ ଯୋଉ ସଫା କରିଥିଲ ଯୋଉ ତୁଳି, ହଁ, ଭଲ ହେଇଛି, ଯାଉ।
ହୁଁ, କାଲି ରାତିରେ ନିପି ଦେଲନି ସଞ୍ଜବେଳେ? ହାଁ, ଆଉ ଶୁଖିବ କେତେବେଳେ, କରିବ କେତେବେଳେ? ଆଜି ନିପିଦେବ 4ଟାରେ। ହଁ। ହଁ। ହୁଁ।
ଏଇ ଚଉରା ଟିକେ ଆଣି ମାରିଦବୁ।
ନନାକୁ ଆସିକି ଯେଉଁ ଠାକୁରାଣୀ କତିରେ ପୂଜା କରିକି ପଳେଇବେ। ସେଇଠି ଥିବେ ଓ ରାତି ସାରା ରହିବେ? ଯିବେନି? ହଁ, ମୁଁ ସେଠି ଟିକେ ଦେଖେଇଦେଇ ଆସେ କରିବା। ନାଲିରେ ପକଉଛି, ଧଳା ନ ପକେଇକି। ଇସି, ବଢ଼ିଆ ଫୁଲ ହେଇଛି। ଏଇଠି ଗୋଟେ ଭିଡ଼ିଓ ହବ ଧନୁରି। ଦେଖନ୍ତୁ, ଆମର କେମିତିଆ ଏଠି ହେଉଛି, ସବୁ ମୁର୍ଜ ପକାଉଛନ୍ତି ଆମ ଗାଁରେ।
ଆମେ ସବୁବେଳେ ଦେଖୁଛୁ।
ଯଦି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟରେ କହିବେ।
ହଁ, ମୁଁ କହିବି। ୟେସ୍, ଭଲ। ତାର ମୁହଁ ଦେଖିଲେ ଦେଖିବି।
କାର ଦେଖିଯିବା।
ନାଇଁ, ମୋ ମୁହଁ ଦେଖିବା ଦରକାର ନାହିଁ।
ଆଉ ଚଉରା ଧୋଇନି, ଠାକୁର କାହିଁ ଯାଇଛୁ? ଆଉ ଧୋଇ ପଳେଇଲୁନି।
ବୋକିଟା ସୁଦୁଆ। ହଁ।
ବାଦାମ ପଡୁଛି।
ଚାଲ।
ଆରେ, ଆମକୁ ଯେମିତି ଆଉଛି ତତେ ସେମିତିଆ କର। ଲିଚୁ ଦେଇଦେବି, କରିବ ସେ। ଆଉ ସବୁ ଲିଚୁ ପକେଇବ।
ଚାଲ, ଆସ ଆସ, ଯିବା।
ଆମ ଗଛରେ କେତେ ଫୁଲ ହେଇଛି, ଚାଲ।
ସାଙ୍ଗମାନେ, ଦେଖିଲେ, ଆମେ ଯାଇଥିଲୁ ଠାକୁର କତିକି, ଆଇଲା ବେଳେ ସବୁ ମୁର୍ଜ ପକାଉଛନ୍ତି। ମୁର୍ଜ ପକେଇ ଦେଖେଇଲି ଆପଣଙ୍କୁ, ଦେଖିଲେ ଠାକୁର ଦେଖିଲେ। ତମର ଫୁଲ ତୋଳି ଦେଇଛ ବସା? କେତେ ଫୁଲ ହେଇଛି, ଆମେ ସବୁ ତୋଳି ତୋଳି ବାଟରେ ଆଉଥିଲୁ। ଚଉରା ଧୁଅ ସବୁ ମୁର୍ଜ। ଦେଖନ୍ତୁ, ଆମେ ଫୁଲ ତୋଳୁଛୁ। ଯାଇଥିଲୁ ଠାକୁର କତିକି, ଆଇଲା ବେଳେ ଫୁଲ ହେଇଛି ଗୋଟା ଗୋଟା, ତୋଳି ତୋଳିକି ଆଉଛୁ ବାଟରେ। ଦେଖନ୍ତୁ ସାଙ୍ଗମାନେ, ସେଟା ହାତ ପାଇବନି, କେତେ ଫୁଲ ହେଇଛି, ହାତ ପାଇବନି। କ'ଣ କରିବ?
ନଗି ଆଣିବି, ନଗି।
ହୁଁ।
ଗୁରୁବାର ପଞ୍ଚୁକ ସେ କେତେ କଥା ମତେ କହୁଛି।
ଦେ ଧର।
ତୁ ଆଇଲୁ, ମୁଁ ଯାଏ, ମୁଁ ଚଉରା ଲିପି ଦେଇଛୁ ତୁ।
ପୋଛି ଦେଇଛ?
ମୁଁ କାଲି ଯୋଉ ଇଏ
ପଡିଯିବ।
ଚାଲ। ଦେଖିଲେ ସାଙ୍ଗମାନେ, ଆମେ ଫୁଲ ତୋଳୁଛୁ। ଗାଧୁଆ ପାଧୁଆ ସବୁ କାମ ଆମର ସରିଗଲାଣି। ସବୁ କାମ ସାରିକି ଆମେ ଫୁଲ ତୋଳୁଛୁ ଏବେ। ସେଇଟା ଷ୍ଟପ୍ ମାରେ। ଦେଖନ୍ତୁ, ଆମର ନଈ ଚଉରା କରିଛନ୍ତି ଏଠି। ଦେଖନ୍ତୁ, ଆମ ଭାଉଜ ଠାକୁର ପୂଜା କରୁଛନ୍ତି, ସାନ ଭାଉଜ। ଆମେ ସବୁ କେଉଁ ରାତିରୁ ଉଠିଲୁଣୁ, ଉଠିକି ଆମର ସବୁ
ଆଉ ଧଳା ଲୁଗା ପାଇଲୁନି? ଏଇଟା କି ଲୁଗା ବା ଲୁଗା?
ଠାକୁର ପୂଜା ହେଉଛି ଦେଖନ୍ତୁ।
ହାଁ, ବା ଲୁଗା।
ହଁ, ଆମ ଝିଅ ଏଠି ମୁର୍ଜ ପକଉଛି।
ଆଉ।
କର। ପୂଜା ହେଉଛି ଏଠି। ଆମର ନଈ ଚଉରା ହେଇଛି ଏଠି। ଚଉରା କତିରେ ସବୁ ପିଲାମାନେ ପୂଜା କରୁଛନ୍ତି।
ଚାରିକର ଫୁଲ କରିଦବ।
ଆମ ଭାଉଜ ଏଠି ଭୋଗ କରୁଛନ୍ତି, ଦେଖନ୍ତୁ।
ପକେଇକି ଆଇଲୁନି?
ନାଇଁ, ମୁଁ ଆମର ପୂଜା ହେଇନି। ଯୋଉ ଇଏ ଶୋଇଥିଲି, ସେ ଗୋଟେ ଗୋଟେ ଲିପା ଲିପି ହେଇନି, ମୁଁ ପୂଜା କରିନି।
ବୋଉ ଉଠିନି?
ନା, ଗୁନୁ ତ ବଢ଼ିଆ ପକଉଛି।
ବୋଉ ଉଠିନି କି?
ବୋଉ ସେ ଘରେ ଶୋଇଛନ୍ତି।
ଯୋଉ ଘରେ ତାଙ୍କ ଠାକୁର ଅଛି।
ଆଉ ସେଟା କି କଲର ହୁଏ? ପିଙ୍କ କଲର ହେଇଥିଲେ ସବୁ ଫୁଲ ହେଇଯାଇଥାନ୍ତା।
ପିଙ୍କ ଅଛି।
ହୁଁ, ସେଇଟା ଦେଇଦେବେ, ତଳଟା ହେଇଥିବ ବୋଧେ। ସେଇ ବାଇଗଣ
କାଲିକି ଗୁଳୁଗୁଳି ପକେଇବ।
ଏଇନାଟା ପକେଇଦେ।
ସକାଳୁ।
ଉଠିକି
ଏଇ ନଟାରେ ଦିଆହବ।
ରମ୍ଭା କଣ ପାଣି
ଏଟା ସିଆଡ଼କୁ ଘୁଞ୍ଚେଇଲ। ୟା ଭିତରେ ଦିଆହେଲେ ୟା ଭିତରେ
ଦେ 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 ଦେ, ମୁଁ ଏଠି ପାଣି ପକେଇ ଦେଇଥିଲି, ସେ ନେଇକି ଚାଲିଗଲା ଖାଲି।
ନାଇଁ, ରଖିଛି।
ଏ ଯୋଉ ୟା ଭିତରେ ଦିଅନ୍ତି। ନାଇଁ ନାଇଁ, ତା ଭିତରେ ଦିଅନି।
ଦଉନୁ ଦେ। ଗୁରେ ଖୋଲ, ଏଗୁରା ସବୁ କରିଦବା।
ତା ଭିତରେ ଖାଲି ଗ୍ରୀନ ଟା ପକେଇଦବା। ଏ ଦେଖୁନୁ, ଏଗୁରାରେ କାହିଁ ଗ୍ରୀନ ପକେଇଲୁ?
ତୁ କହିଲୁ।
ମୁଁ କେତେବେଳେ କହିଲି?
ଗୀତା ଭାଉଜ ହରିଆ କୋଉ ଆମେ ଗଲାବେଳକୁ ସେ ଆଇଲେଣି।
ଜରି ଦେଲୁ। କିଏ?
ଗୀତା ଭାଉଜ ହରିଆ।
ଏଇଟା ଶୁଖିଲା ଜରି ଅଛି କି? ସେ ଶୁଖିଲା ସେ କଳା ଜରିଟା କଣ?
ସିଏ ଆମେ ଯେତେବେଳେ ଗଲୁ, ସେ ତାଙ୍କର ଠାକୁର ପୂଜା କରୁଥିଲେ।
ମିନା ସେ କଳା ଜରିଟା କଣ?
ହଁ।
ଠାକୁର ପୂଜା ହଉଥିଲା। ଏଇ
ନା,
ଖାଲି ଜରି।
ନାଲି ନାଲି।
ଯୋଉ ଆମେ ଯେତେବେଳେ ଆଇଲୁ, ସେମାନେ ଧୁଆ ଯୋଉ ବାସନ ହେରିକା ମାଜୁଥିଲେ।
ଏ ଗ୍ରୀନ ଦେଇଦଉଛି ଧଳାରେ।
ଆମେ ଯେତେବେଳେ ଆଇଲୁ, ଠାକୁର ପୂଜା ଚଉରା ପାଖରେ କରୁଥିଲେ।
ଦେ, ଏଇଟା ଗୋଟେ ତଳେ ବଡଟା କରିଦବା, ପଛପଟେ ସାଇଜ କରିଦବା।
ଏଇ ଆଗରେ, ପଛରେ କର ନା, ଏଇ ଆଗରେ କରିଦିଅ।
ତାପରେ ଯାଇଥିଲେ।
ପଛରେ କିଏ ଦେଖିବ?
ଉଠ ଉଠ।
ଉଠି ଯା, ଉଠି ଯା। ଗ୍ରୀନ୍ ସାଙ୍ଗକୁ କଣ ମାନିବ? ହେଲୋ, ବହୁତ ପାଣି ପଡିଯାଇଥିଲା। ଗ୍ରୀନ୍ ସାଙ୍ଗକୁ କଣ ମାନିବ? କଣଟା ଫୁଲ ଧଳାଟା। ଗ୍ରୀନ୍ ସାଙ୍ଗରେ କଣ ମାନିବ? କହିଲି ଗ୍ରୀନ୍ ସାଙ୍ଗରେ କଣ ମାନିବ?
ଦେଇ, ୟା ଭିତରେ କଣ ଦେବି? ହେଇ ଏଇଠିଆରେ ଗ୍ରୀନ୍ ଦେବି। ଆଁ, କଣ ଦେବି? କଣ
ଯାହା ଦଉଛୁ ଦେ।
ୟାରି ଭିତରେ ଗ୍ରୀନ୍ ଦେବି?
ନା ନା ନା, ର।
ନାଲି ଦେବି।
ଦେଇଦଉ।
ହେଇଗଲା।
ନା ନା, ଆଉ ଗୋଟେ ଧଳାରେ କରୁଛି। ହଳଦିଆରେ।
ଏଠି ଏଠି।
ସବୁ ବ୍ଲୁ ପିଙ୍କ। ତୁ କହିଲୁ, କହିଲି ଗୋଟାଏରେ ବ୍ଲୁ ପିଙ୍କ।
ସବୁଜ କଲର ଦେଇ।
କଣ କରିବି?
ଏଇଗୁଡ଼ା।
ମତେ ସକାଳୁ ଶୋଧୁଛି ମା ଦିଆ ଖାଇବି। ସକାଳୁ ଦିନ ଯାକ ଆଜି ଅଛି ମୋର।
ଦେଇ ଦେ, ପିଙ୍କ କଲର, ପିଙ୍କ କଲର ଆସୁନା ଏଠି ଟିକେ ପକାଅ ତମେ ସେପଟେ ଯାଇକି।
କହୁଛି ହେଇ ହେଇ ଟୋକି, ତୁ ଝିଅ ତୋ ମା କତିରେ ରହୁନୁ? ତୋ ମା ତତେ ଜନ୍ମ କରିଛି, ତୁ ରହିବୁ ଆଉ ମୋ କତିରେ।
ସାଙ୍ଗମାନେ, ଫୁଲଟା କେମିତି ହେଇଛି ଆପଣମାନେ ଭିଡ଼ିଓ କମେଣ୍ଟରେ କହିବେ। ଫୁଲଟା ଯଦି ଭଲ ହେଇଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ ଟିକେ କରିଦେବେ।
ଆଉ କଣ ଆଙ୍କିବ? ହଉ।
ମୁଁ ଟିକେ ଉପରକୁ ମୁହଁ କରିଦଉନୁ। କାଇଁ ତୋ କଥା।
ବାଇଣ୍ଡ କରେ।
କାଟିଦିଅ ଯୋଉ ଗରଟା। ବାପା ଆସିନାହାନ୍ତି।
ଗୁଆଳ ପୋଛି ସାରିଲେଣି ବାପା? ଉଠିଛନ୍ତି ଭୋର।
ଅଛି ଯେ ବୋଉ।
ଦେ ନାଲି ଦେ।
ମୁଁ ଯାଉଛି କୁନୁ।
ହଁ, ଯା ତୋର ପୂଜା। ନାଇଁ, ଶୋଇଥିଲା ଘରୁ ଦୌଡା ମାରିଛି, ଦୌଡିଆ ମାରିଛି ଜୋରେ। କାହିଁକି ଡବା କୁଆଡେ ଗଲା? ଡବା କୋଉଠି ଖେଳିକି ରଖିଛି, ତାକୁ ପାଉନି।
ରହ।
ଠାକୁର କତିକି ପଳେଇ 4ଟା ରାତିରେ କିଏ କିଏ? ଇଏ ଗାଧେଇ ଇଏ ଗାଧେଇକି ଆସି ଶୋଇ ପଡିଛି।
ଆଉ ରାନୀ। ଶୋଇଛନ୍ତି।
ଆଉ ତୋର ଏଇଠି କର, ଏଇଠି କର, ଚାଲ ଚାଲ।
ଆଉ ଜାନଦେଇ ଜାନି ରାହୁଲ।
ମେଳା ମୁର୍ଜ।
ହଁ, ମୁଜ ଆଣିବନି ଆଉ।
ମେଳା ମୁର୍ଜ।
ଏବେ 2 ଦିନ ସରିଯିବ।
ମେଳା କଣ ଧଳା ହେଇଥିଲା?
ପଞ୍ଚମୁଖୀ ମୁର୍ଜ 5ଟା କଲୁ, ସେ 4ଟା କଲୁ।
ମୁଜ ଧଳା ମୁଜ ତ ଘରେ ହେଇଯିବ, କିଛି ନାହିଁ।
ଧଳା ଏଇନା ଘରେ କରୁଛନ୍ତି, ଶୁଖିଆ କିଣି ଆଣୁଛନ୍ତି।
ଆଗେ ଯୋଉ ସଢେଇ ପଡିକି କଳା ମୁଜ କରୁଥିଲେ ନା?
ଭାବିଲୁ କଜିଆ ଲଗେଇ ମୋ ସେଇଟା ପାଟି।
କିଏ?
ବୁଝର କମିନି।
ହଁ।
ମେଳା ମୁଜ।
ହଁ।
ମେଳା ଗାଇ।
ମୁଜ ଆଣିବନି ଆଉ ପକେଇବା ଗୁଣ୍ଡାଳିବ। ତମକୁ ସେ କିଣିକି ଆଣିବ, ତମକୁ ସବୁ ମୁଜ ଦେବେ ପକେଇବାକୁ। ଆଉ ଗୋଷ୍ଠୀ କିଏ କିରି।
ନଥିଲା ଆଉ ଏଠୁ ସେଠୁ ମାଗିକି ଆଣିଲେ ଆମ
ଆଣିଲେ ଆଉ କଣ ବଡ଼ ଫୁଲ କୋଉଠୁ ଆଣିବ?
ଏଇ ବର୍ଷ ଜାଣିକି।
ମେଳାକୁ ଆଣିଥିଲା ବୋଲି ବାହାରିଲା ଥିଲା।
ମୁଜ ଆଣିବାକୁ 50 ଟଙ୍କା, 100 ଟଙ୍କା।
ନେଇକି ତ ଆଣିଲେ ଘିଅ ପଡ଼ା ହେଲେ ଆମର ସେଠୁ ଆଣି ମୁଜ ଘିଅ ପୋଡ଼ା। ଘର ଲିପେଇ ଦେଇଛି, ମୁଁ ଯାଉ ଘରଟା ଖାଲି ତଳି ବୁଲେଇ ଚା କରି ପିଇବି। ଯୋଉ ଗୋଡ଼ ହାତ ଥଣ୍ଡା ହେଇଗଲା, ନିଦ ହବ ଆଉ ତୁ ଶୋଇବୁ।
ଆଉ ଟିକେ 4ଟା ବେଳକୁ ଚାଲ
ରଖିଛି ସେ ତାଟିଆ। କୋଉଠୁ ଆଇଲା?
କିଣିକି ଆଣିଥିଲି କାଲି ବାନ୍ଧବାଟା କପଡ଼ା ନା ରହିବ ଖାଲି
ଖାଲି ରୁହେ, ବାନ୍ଧି ତୁ ରହିବ ପଞ୍ଚ ଗଲେ ତ ଗଲା।
ହଁ, ଆଉ ଯୋଉ ବାହାରିବ ଆଉ 3-4 ଦିନ ଭିତରେ ହବ ଆଉ ଦେଖିବା, ହେଲେ ହେଇଯିବ।
ମୋର ବା ଥିଲା ପୁନେଇ 3 ଦିନ।
ଗଡ଼ି ଯାଉତା କି ନେଇ ବାସି।
ହେ ମୋ ସେ ଦି ବୁଢ଼ୀ ତାଙ୍କର ହସୁଛନ୍ତି ଦେଖ ବସିକି।
ସେପଟେ ଅଷ୍ଟମୀ ଯାଇପାରିବନି, ସେପଟେ ଅଷ୍ଟମୀ ଯାଇପାରିବନି।
ମେଲଣ।
ମୁଁ କହିଲି ଦି ବୁଢ଼ୀ ଯାକ ହସୁଛନ୍ତି।
ଠାକୁର କତିରେ ପଠାଣ ପାଉଛନ୍ତି, ଆମେ କଣ?
ହେ ର, ମୋ ମାମା ଗୁଡ଼ା କଣ କହିବାକୁ ଯାଇଛି ଶୁଣ ଆଗେ।
କନିଙ୍କ କଥା
ଏଥିରେ ଅଛି ପକଉନା।
ଭିଡ଼ିଓ କରିଥାନ୍ତେ।
ଭଲ ଦିଶିଥାନ୍ତା, ମୁଁ କହିଲି ଆଉ
କେତେ ହେଲେ 100 ଲାଇକ୍ ପୁରା।
ସେଥିରେ
100 ପୁରା।
ହେଁ।
ହଁ।
କଣଟା ଶହେ?
ବୁଢ଼ୀ ସାଙ୍ଗରେ।
ନାତୁଣୀ ଲୋ, ନାତୁଣୀ କଥା।
ଏ ଭିଡ଼ିଓ କରୁଛ, ହଉନି କ୍ଲିୟର ସେ।
ଦେଖନ୍ତୁ, ମୋ ମାମା ଆଇଛି କି ଆସି 8 ଦିନ ହେଲାଣି ଅଛି। ମୋ ମାମା କହୁଛି ରହ, ମୋ ବୋଉ ଦିହ ଭଲ ନାହିଁ, କହୁଛି ମୁଁ ପଳେଇବି। ହାଁ।
କାହାକୁ କହୁଛୁ?
ଏ ବର୍ଷା
ଟାଣି ଦଉଛି ପୁରା ଗାର, ଦେଖୁନୁ ତ।
ବାହାରୁଛନ୍ତି ଏଠି ସିଆଡ଼େ। କୁଆଡ଼େ? ବେଲ।
ମୁଁ ସେମିତି ପକାଏ ଆଗେ, ତା ଭିତରେ ଖାଲି ତା ଉପରେ ଖାଲି ବୁଲା ହବ। ଆଉ ଏଇନା ହେଇଗଲାଣି।
ସେତିକି ଥାଉ।
ଆସ। ଆଜି ଚଉରା ସବୁ ଧୋଇଦେବ, 4ଟା ବେଳେ ଧୋଇ ଦେଇଦେବ, ଧୋଇ ଦେଇକି କାଲି ସକାଳୁ ପକେଇବ, ଭୋରୁ ପକେଇବ। ମୁଁ ରାତିକି ଯିବି, ରାତିକି। ହଁ, ମୋ ରବିବାର ଦିନ ଭାଇ ପଳେଇ ଆସିବ। ଭାଇ ରାତି କାହିଁ ଆସିବ? ଭାଇ ସକାଳୁ ଆସି ପହଞ୍ଚିବ, 4 ଗାଧୁଆ ବେଳକୁ ଆସିକି ଘରେ।
ଗୋଟା ଗୋଟା ଆଣେ, ଗୋଟା ଗୋଟା ଆଣେ, ଗୋଟା ଗୋଟା ଆଣେ, ମିଛି। ହଁ।
ପଇସା ଜିନିଷ ମୁଁ କହିଲି ପଇସା ଜିନିଷ ତମକୁ ସବୁ।
ଲାଗୁଛି ନା ଏମିତି?
ହଁ। ତ ଆମର ଏଇନା ଛୁଇଁ ଆଳୁ ଭଜା ହେବ, ପଖାଳ ଖାଇବେ ସବୁ ଆମ ଝିଅ ହେରିକା। ଦେଖନ୍ତୁ, ଇଏ ତ ଆମ ଭାଉଜ ହେବେ, ଇଏ ଆମ ବଡ଼ ଭାଉଜ। ଭାଉଜ ଟାଟା କର, ଯୋଉ ମୁଁ ଟାଟା ଯୋଉ ଇଏ କର, ହାଏ କର।
ହାଏ।
ହଁ।
ଆଉ କ'ଣ?
ଆପଣଙ୍କୁ କହିଥିଲି ସମସ୍ତଙ୍କୁ ଚିହ୍ନେଇବି, ମୁଁ ତ ଆଜି ଆମ ଘରକୁ ପଳେଇବି।
ପଳେଇବା
ଲୋ ଲୋ, ଇଏ ହେଉଛି ମୋ ମାମା। ମୋ ମାମା ଆଇଛି, ମୋ ବୋଉ ଦେହ ଭଲ ନାହିଁ, ମୋ ମାମା ବୋଉକୁ ଦେଖିବାକୁ ଆଇଛି। ବୋଉ ଦେଖା, ତୋ ବୋଉ ଅନେଇଲୁ। ଇଏ ମୋ ବୋଉ। ମୋ ବୋଉ ଦେହ ଭଲ ନାହିଁ, ମୋ ବୋଉ ଦେହ ସକାଳୁ ଘୋରେଇ ଘାରେଇକି ଠିଆ ହେଇଛି ସେମିତି। ଦେଖନ୍ତୁ ଆମ ସାନ ଭାଉଜ, ଟିକେ ହାଇ କରିଦିଅ। ସେଠି ମୋ ବଡ଼ ବାବା ବଇଛି। ବଡ଼ ବାବା ଭିଡ଼ିଓ କରିଥିଲି, ମୋ ବଡ଼ ବାବା ଅନେଇ ଅନେଇତା ଟିକେ, ମୁଁ ଭିଡ଼ିଓ କରିକି ଦୌଡ଼ି ନେଇ ପଳେଇ ଆଇଲି, କାଳେ କ'ଣ କହିବ ମୋ ବଡ଼ ବାବା। ଆଉ ଇଏ ଆମ ଝୁଅ, ଏଇ ହାଇ କରିଦେ, ହାଇ କରିଦେ। ହଁ।
ଦେଖନ୍ତୁ, ଆମର ପଞ୍ଚୁକରେ ଏଇନା ସନ୍ତୁଳା ହେବ। ପଞ୍ଚୁକରେ ସକାଳୁ ସନ୍ତୁଳା ହେବ। ମୋ ବୋଉ ଦିହ ଭଲ ନାହିଁ, ମୋ ବୋଉକୁ ଜ୍ୱର। ଏଠି ରୁଟି ବେଲା ହେଇକି ଥୋଇଛି, ଏଇ ରୁଟି ହେବ, ସନ୍ତୁଳା ଜନ୍ତା ରୁଟି ହେବ। ମୋ ବୋଉ ଖାଇବ, ଆଉ ସମସ୍ତେ ଖାଇବେ। ଦେଖନ୍ତୁ, ଆମର ସନ୍ତୁଳା ହେଇଗଲା ହେଇ ଦେଖନ୍ତୁ। ଆଉ ମହାରାଣୀ କରୁଛନ୍ତି ସନ୍ତୁଳି। ଏବେ ସେ ବଡ଼ ଦେଇଦେବା ଟିକେ ନେବେ।
ଆଉ ଭଲ ଲାଗୁନି, ସେଇଥିପାଇଁ ପକେଇଲି। ମୁଁ କହିଲି ବେଶୀ ନାହିଁ, ଅଳ୍ପ ଟିକେ।
ସେ କାଇ ପଟେ ରୁଟି ଅଛି?
ଏ ତିନିଟା।
ତାକୁ ଉପରକୁ ରଖ।
ଗୋଟାଏ ତଳେ ଥାଉ, ତଳ ଝାଳେ। ଖାଇବାକୁ ବୋଉ ଗୋଟେ ଭଲ ଲାଗୁନି, ଯେମିତି ହେଲେ ଭଲ ଲାଗିବ ସେମିତି କରିଦେଲେ ସେ ଟିକେ ଖାଇବ। ବଡ଼ ବାପା କ'ଣ ମିଠା କହୁଛନ୍ତି? ଦେଖିଲା ଟିକେ କ'ଣ।
ମୁଁ ଖାଇଲା ଦେଖିଲି।
ବୁଲୁ କହୁଛି ତାକୁ ମିଠା ଲାଗୁଛି।
ଦେଖନ୍ତୁ, ଆମର ରୁଟି ହେଉଛି ଏଇଠି, ରୁଟି ହେଇସାରିଲାଣି। ଆଣ ହେଇ ଗୋଳା ହେଇଛି, ପିଠା ବି ହବ। ପିଠା ରୁଟି, ପିଠା ବାପା ହେରିକା ଖାଇବେ, ରୁଟି ସନ୍ତୁଳା ବୋଉଙ୍କ ପାଇଁ ହେଇଛି, ବୋଉ ଖାଇବ, ବୋଉ ଦିହ ଭଲ ନାହିଁ। ଖାଇସାରିଲେ ଆପଣଙ୍କ ସାଙ୍ଗରେ କଥା ହେବି।
ଧନିଆ ପତ୍ର ଯାଉନ ତମେ ଔଷଧଟା ନେଇ ଆସିବ। ଜାଣ ମୁଁ ଥିବା ଥିବା ଅବସ୍ଥା ତମେ ପଳେଇ ଆସିବ, ମୁଁ ପଳେଇ ଯାଇଥିବି।
10:40ରେ ମୁଁ ପଳେଇବି।
ଅଇଁଠା ଦେବେ।
ଡଙ୍କ ତରକାରୀ କରୁନୁ। ଏଇ ବା ଖାଉନାହାନ୍ତି, ମତେ ସେଇ ହଉଛି, ନହେଲେ ମୋର ଭାରି ସେ ଡାଲମା ଫାଲମା କରିବାକୁ ଇଚ୍ଛା ନାହିଁ। କଖାରୁ ଅଛି, ସାରୁ, ଆଳୁ ଏମିତି ଡଙ୍କ କଲେ। ହଁ, ବାଇଗଣ ବି ଅଛି। ଖଣ୍ଡେ ଆଣି ତରକାରୀ ଖାଇଲୁ ନହେଲେ ମୁଁ ସେଇଆ କରିଦେବି।
କୋଉଠି?
ସେଇଆ କରି ତାଙ୍କର ଅମୃତଭଣ୍ଡା ଯାଇ ଡାଲମା କରିଦେବି। ସେ କୋବି ଟିକେ ଥୁଆଇଥିବ, କାହିଁ କାଲି ସକାଳେ ଭାଜିଦେବି। ଝିଅ ପାଣି ପକା, ପାଣି ପକା। ଆସିବ କହିଲା। ଆଉ ଗୋଟେ ନିକୁ ଛାଣିକି ଭଳିଆ ପାଣି ପକାଉଛି।
ଭାତ, ସନ୍ତୁଳା, ଭଜା, ବଡ଼ି ପାଣି, ଆଳୁ ଭର୍ତ୍ତା। ଖାଇବ କି ଆସ। ଏଠି ଆମ ରାନୁ ଖାଉଛି, ପାନୁ କରୁଛି। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ ଭଲ ହେଇଛି ନା ନାହିଁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।